ବରଗଡ଼ରେ 20 ତାରିଖରୁ ଆରମ୍ଭ ହୋଇଛି ଧାନ କିଣାବିକା। ଏହାରି ମଧ୍ୟରେ 5 ଦିନ ବିତିଯାଇଛି ସତ, ହେଲେ ଚାଷୀଙ୍କୁ ଘାରିଛି ଟୋକନ ଟେନସନ୍। ଚାଷୀଙ୍କ ଧାନ ଅମଳ ହୋଇସାରିଥିବା ବେଳେ ଟୋକନ ଅବଧି ଡିସେମ୍ବର ମାସ ଆସିଛି, ଆଉ ଏହାକୁ ନେଇ ଚିନ୍ତାରେ ଚାଷୀ। ଅନ୍ୟପଟେ ମଣ୍ଡିରେ ଲାଗିଥିବା ଗ୍ରେନ୍ ଆନାଲାଇଜର ମେସିନ୍ରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲାରେ ବିଭିନ୍ନ କିସମର ଧାନ ଚାଷ ହେଉଥିବା ବେଳେ ମେସିନ୍ ଧାନର ମାନ ନିର୍ଦ୍ଧାରଣ କରିପାରୁନଥିବାରୁ ଚାଷୀଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ଖୁବ୍ ଶୀଘ୍ର ଏସବୁର ସମାଧାନ କରିବାକୁ ଚାଷୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରେ ଆରମ୍ଭରୁ ହଟହଟା ହେଲେଣି ଚାଷୀ। ଅମଳ ଧାନକୁ ବିକି ପାରୁନାହାନ୍ତି। 20 ତାରିଖରୁ ମଣ୍ଡି ଖୋଲିଥିଲେ ବି ଧାନ କିଣାବିକା ହୋଇପାରୁନି। ଏହା ହେଉଛି ବରଗଡ଼ କଳାପାଣି ମଣ୍ଡିର ଚିତ୍ର। ଟୋକନକୁ ନେଇ ଧାନ କିଣାବିକାରେ ଏକ ବଡ଼ ଅବ୍ୟବସ୍ଥା ସୃଷ୍ଟି ହୋଇଛି। ଯାହା ପାଖରେ ଧାନ ଅମଳ ହୋଇ ଗଚ୍ଛିତ ଅଛି, ତାଙ୍କର ଟୋକନ ନାହିଁ। ଟୋକନ ଆସିଥିଲେ ବିଳମ୍ବରେ ତାରିଖ ଅଛି, ଆଉ ଯାହାର ଟୋକନ ଆସିଛି ତାଙ୍କ ଧାନ ଅମଳ ହୋଇନି। ବରଗଡ଼ରେ ଧାନ କିଣା ଆରମ୍ଭ ହେଉ ହେଉ ଗ୍ରେନ୍ ଆନାଲାଇଜର ମେସିନ୍।